କେନାଲରେ ପାଣି ନ ଆସିବାରୁ ଚାଷୀ ହନ୍ତସନ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର 14 ନମ୍ବର କେନାଲରେ ପାଣି ସମସ୍ୟା ପାଇଁ ଚାଷୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ବିଭାଗୀୟ ଅଧିକାରୀଙ୍କୁ କହୁଛନ୍ତି ଯେ ଉପର ମୁଣ୍ଡରେ ପାଣି ନଥିବାରୁ ଏଯାଏଁ କେନାଲରେ ପାଣି ଛଡ଼ାଯାଉନାହିଁ। ଖବର ପାଇ ଆମ ପ୍ରତିନିଧି ସବ୍ୟସାଚୀ ସାହୁ ଚାଷୀଙ୍କ ପାଖରେ ପହଞ୍ଚିଥିଲେ।
ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ମୁଁ ସବ୍ୟସାଚୀ। ମୁଁ ଏବେ ଅଛି ଧର୍ମଶାଳା ବ୍ଲକର 14 ନମ୍ବର କେନାଲରେ। ଏଇ କେନାଲଟି ପ୍ରାୟ 3 କିଲୋମିଟରରୁ 4 କିଲୋମିଟର କେନାଲ। ଏଇ 4 କିଲୋମିଟର କେନାଲ ମଧ୍ୟରେ କେନାଲ ଆରମ୍ଭରୁ ଶେଷ ଯାଏ କେବଳ ଆପଣ କ୍ଷେତ ଦେଖିବେ। ଚାଷୀ ଅଞ୍ଚଳ, ଚାଷୀ ପ୍ରବଳ ଅଞ୍ଚଳ ଏଠି। କିନ୍ତୁ ଏଠି ବର୍ଷା ପ୍ରବଳ, ଉପର ମୁଣ୍ଡରେ ବର୍ଷା ପ୍ରବଳ ହେଉଛି ସତ, କିନ୍ତୁ କେନାଲରେ ପାଣି ନ ଆସିବାରୁ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଚାଷ କରିବାରେ ଭାରି ଅସୁବିଧା ହେଉଛି। ଏଇ ବିଷୟରେ ଆମେ ଆଜି ମୋ ପାଖରେ କିଛି ଚାଷୀ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। କଣ ରଖୁଛନ୍ତି ଚାଷୀଙ୍କ ପ୍ରତିକ୍ରିୟା। ଟିକେ ଆପଣ ପରିଚୟ ଦେବେ।
ହଁ, ନମସ୍କାର ଆଜ୍ଞା।
କଣ ଆପଣଙ୍କର ଅସୁବିଧା ହେଇଛି? ପାଣି କେନାଲ ଆସୁନି, କଣ ଅସୁବିଧା?
କେନାଲରେ ପାଣି ତଳେ ସବୁ ଚାଷୀ ସବୁ ଅନେଇ ବଇଛନ୍ତି। ବିଲ ବାଡ଼ି ଶୁଖିଲା ଠକ ଠକ, ଆଉ ଅଧା ଚାଷ ହେଇ ପଡ଼ିକି ରହିଛି। କେହି ଶୁଣୁନାହାନ୍ତି। ପାଣି କଣ ଟିକେ ଦେଇଦେଲେ ଝର ପାଣି, ଆଉ ପାଣି ନାହିଁ। ଆମେ କଣ କରିବୁ ଏଇନାକେ?
ଆଚ୍ଛା, ଏତେ ବର୍ଷା ହଉଛି, ପାଣି କଣ ପାଇଁ ଆସୁନି ବୋଲି ଆପଣ ବିଭାଗୀୟ ଅଧିକାରୀ, ତାଙ୍କର ଜେଇ କିମ୍ବା ଏସଡିଓ, ଇଞ୍ଜିନିୟର, ଇରିଗେସନ ଡିପାର୍ଟମେଣ୍ଟ କୌଣସି ଅଧିକାରୀକୁ ଆପଣ ଯୋଗାଯୋଗ କରିଥିଲେ?
ଯୋଗାଯୋଗ ହଁ, ଯାଇ କଣ କହିକି ଆସିଥିଲେ, କହିଲେ ହଁ ଆମେ ଛାଡ଼ିବୁ ବୋଲି। ଆଉ କାହିଁ ଛାଡ଼ିଲେ ନାହିଁ ପାଣି? ମୁଁ ଏବେ ଥରେ ଫୋନ କରିକି ସେ ଜପୁ ଫୋନରେ କହିଲି, ମୁଁ କହିଲି, ଆପଣ ସେଠି ବସିଛନ୍ତି ଛାଇ ମୂଳେ, କି କାଦୁଅ ପାଣିରେ ଲୋକମାନେ କି ହଇରାଣ ହଉଛନ୍ତି, କି କଷ୍ଟକର, ଆପଣ ଆସି ନିଜେ ଦେଖନ୍ତୁନି।
ଆଚ୍ଛା, ଏଠି ପାଖାପାଖି କେତେ ଚାଷ ଜମି ଅଛି?
ଏଠି କେତେ ଗୁଡେ କମ ଜମି ଅଛି ଏଠି।
ଯଦି ପାଣି ଏଠୁ ଆସିଥାନ୍ତା କିଛି ଦିନ ଆଗରୁ, ଆପଣ ଚାଷ କାର୍ଯ୍ୟ
ହଁ, କାମ ସବୁ ଆମ ସରନ୍ତାଣି।
ଆଚ୍ଛା, କଣ କହିବେ, ଆପଣଙ୍କର କେତେ ଜମି ଅଛି?
ଆମର 2-3 ମାଣ ଜମି ଅଛି। ଆମେ ଗାର ମାରିକି ସବୁ ପଡିଛି, ସେଗୁଡା ମାଟି ଫାଟିଗଲାଣି। ଆମେ କଣ କରିବୁ କୁହନ୍ତୁ?
ଆଚ୍ଛା, ଆପଣଙ୍କର ଯୋଉ ବିଲ ଅଛି, ବିଲ ମଝିରେ କଣ ଲିଫ୍ଟ ଇରିଗେସନ, ଯୋଉ ଉଠା ଜଳସେଚନ ପ୍ରକଳ୍ପ କୋଉଠି ନାହିଁ?
ନାଇଁ।
ସେଥିପାଇଁ ଆପଣ କେବେ ଦାବି ପତ୍ର ଦେଇଥିଲେ?
ନାଇଁ, ଆମେ
ଦିଆହେଇନି।
କିନ୍ତୁ କେନାଲ ପାଣି ଉପରେ ଆପଣ ନିର୍ଭର କରନ୍ତି?
କେନାଲ ପାଣି ଉପରେ ନିର୍ଭର କରୁଛୁ ଆମେ ନା ଆଉ।
ହଁ।
ଆଚ୍ଛା।
ଆମର ତ ଇରିଗେସନ ପାଣି କେନାଲ ଅଛି, ଆମେ ପାଣି ମଡଉଛୁ। ଇରିଗେସନ ପାଣି କଣ ଦରକାର? ସେଥିପାଇଁ ଏଇ ଦେଖୁଛନ୍ତି, 15 ଦିନ ହେଲା, 15 ଦିନରେ ଆମେ ହଉଛି, କେହି ଶୁଣୁନାହାନ୍ତି। ଦିନ ଗୋଟେ ଛାଡ଼ିଲେ ପାଣି, ସେ ସବୁ ଧାନ ସବୁ ମରିଗଲାଣି ବିଲରେ ସବୁ।
ସବୁ ବର୍ଷ କେନାଲ ପାଣି ସଠିକ ଟାଇମରେ ଆସେ?
ସବୁ ସବୁ ବର୍ଷ ସଠିକ ଟାଇମ ନ ଆସିଲେ, ଠିକ ଟାଇମରେ ସେ ଦିଅନ୍ତି।
ହଁ ହଁ
ଏ ବର୍ଷ ଖାଲି ହଇରାଣ କରୁଛନ୍ତି। ଆମେ ଓଭରସରକୁ, ଇଞ୍ଜିନିୟରକୁ କହିଲା ବେଳକୁ, ଓଭରସର କହିଲା, ସେ ଶୁଣୁନାହାନ୍ତି। ଏଇ ଆସୁଛି ପାଣି, ଏଇ ଦଉଛୁ, ଏଇ ଆଉଛି। ଏଗୁଡ଼ା ଗୋଟେ କଣ ଚାଷୀଙ୍କ ପାଖରେ ଖେଳିବା କଥା ହେଇଛି?
ଆଚ୍ଛା, ସରକାରଙ୍କୁ କଣ ଜଣେଇବେ?
ସରକାର କଣ, ଧାନ ପାଣି ଦଉନାହାନ୍ତି, ଆମେ କେମିତି? ଯିଏ ଲୋନ କରିଛି ସେ ଫେରେ ସୁଝିବ କେମିତି? ଧାନ ଫାନ ଗଣ୍ଡେ ହେଲେ ସିନା ସେ ଲୋନ ସୁଝିବ ନା ନାଇଁ? ସରକାର ଯିଏ, ମୁଁ ଧର ମୋ ପାଖରେ ପଇସା ନାହିଁ, ମୁଁ ଲୋନ ଆଣିଛି। ସରକାରଙ୍କ ଯୋଉ ଚାଷଟା ହେଲେ ବିଲ ପାଣି ଶୁଖିକିରି ଠକ ଠକ ହଉଛି, କୋଉଠୁ ଆଣିବୁ ପଇସା ତାକୁ ସୁଝିବୁ ମୁଁ ଫେରେ? ବୁଝୁନାହାନ୍ତି? ଏଇଭଳିଆ କଥା ସମାସରେ ଆମେ ପଡିଛୁ। ସେ ଘରେ ସେ ଅଫିସରେ ବସିକିରି ଏ ପାଣି ଯାଉଛି, ଏଇ ଆମେ କେହି ହଉଛି, ହଜାର ହଜାର ଟଙ୍କା ଦରମା ପାଉଛନ୍ତି, ଆମେ ଏଠି ହଇରାଣ ହଉଛୁ।
ଭାତୁରି ପଶିଲେ ଗୋଟେ ଲୋକ କାହିଁ ପାଣି ସେଠି ବନ୍ଦ କରିକି ରଖିଛି? ତମେ ଯାଇ ସେଠି ତଦାରଖ ନଉନା। ତମେ ସେ ଗୋଟେ ଲୋକ କାହିଁ କୋଉଥିପାଇଁ ପାଣି ଝର ପାଣି ବି ଛାଡୁନି ଇଆଡେ।
ଆପଣ ମାନଙ୍କ ଅଭିଯୋଗ ପରେ ସରକାରୀ ବାବୁ ମାନେ କିଏ ଆସି ଆପଣଙ୍କ ଚାଷ ଜମି ଦେଖା ଦେଇ ଦର୍ଶନ କରିଛନ୍ତି?
ନାଇଁ, କେହି
କେହି ଆସିନାହାନ୍ତି।
କେତେ ଥର ଅଭିଯୋଗ କଲେଣି?
କେହି ଆସିନି। ହଁ, କେତେ ଥର କହିଲେଣି।
ହଁ, ଯାଇକି 2-3 ଥର କହିକି ଆସିଲେଣି ଅଫିସରେ। ଆଉ କହିଲେ କଣ, କେତେ ଶୁଣୁନାହାନ୍ତି। ପାଣି ଝର ପାଣି ଟିକେ ହେଲେ ଦିଅନ୍ତେ। ଝର ପାଣି ହେଲେ ଆମେ କାମ ଅଳ୍ପ ବହୁତ କରିଦିଅନ୍ତୁ, ତାଇ ବି ନାହିଁ।
କଣ କହିଲେ?
ଦିନ ଗୋଟେ ପାଣି ଆଇଛି, ରହିଛି, ବନ୍ଦ ହେଇଗଲା। କହିଲା ଆମେ ବା ପାଣି କିଣି, ସେ ଯୋଉ ଆମ ଇଏ ଅଛି, କହିଲା ଆମେ ପାଣି କିଣିକିରି ଆଣିଛୁ। କୋଉଠୁ? ଚୌଦ୍ୱାରରୁ, ସେ ଗେଟ୍ ପାଖରୁ। କିଣିକି ଆଣିଲେ, ତମେ କିଣୁଛ ସରକାର ପାଣି, ତମେ କଣ ଘରୁ ଦଉଛ? ସରକାର କହୁନ ଆଉ ପଇସା ଦେଇକି କିଣିକି ଆଣନ୍ତୁ। ଆମର ଆଡେ ଜମି ମରୁଛି, ତମେ ପାଣିଟା ବନ୍ଦ କରି ରଖିଛ କାହିଁକି?
ଇଏ କଣ ଜଳକର ଦଉନାହାନ୍ତି?
ନା, ଆମେ ଜଳ
ନା, ଜଳକର ଆମେ ଦଉନୁ କହୁନାହାନ୍ତି? ଜଳକର ଦଉଛୁ, ସବୁ କରୁଛୁ, ପାଣି ହେଲା ବେଳକୁ ଆମକୁ ହଇରାଣ କରୁଛ, ପାଣି ଦଉନା। ଆମେ କଣ କରିବୁ ଏଇନାକେ? କେମିତି ଚାଷ କରିବୁ?
ହଜାର ହଜାର ଟଙ୍କା ଖର୍ଚ୍ଚ।
ଆଚ୍ଛା, ଠିକ ଅଛି। ଆମ ଓଡିଶା ଚାଷୀ ପ୍ରବଣ ଓଡିଶା। ଆମ ଓଡିଶାରେ ଚାଷକୁ ନେଇକି ସମସ୍ତେ ନିର୍ଭର କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷ ଉପରେ ପ୍ରାଧାନ୍ୟ ଦିଅନ୍ତି। ଠିକ ତାର ବିପରୀତ ଦେଖିବାକୁ ମିଳୁଛି ଆମ ଧର୍ମଶାଳା ବ୍ଲକରେ। ଧର୍ମଶାଳା ବ୍ଲକର 14 ନମ୍ବର କେନାଲରେ ପାଣି ନ ଆସିବାରୁ ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ତାପରେ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନଙ୍କୁ ଫୋନ ଯୋଗେ ଯାଇକି ଦେଖା କରିବା, ଆପ୍ଲିକେସନ ମାଧ୍ୟମରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ଅଧିକାରୀ ସ୍ପଟକୁ ଆସୁନାହାନ୍ତି, ପାଣି ଛାଡୁନାହାନ୍ତି, ଚାଷୀଙ୍କ ସମସ୍ୟା ବୁଝୁନାହାନ୍ତି। ତ ଏ ଦିଗରେ ମୁଁ ଆମ ତ ଚ୍ୟାନେଲ ତରଫରୁ ଆମେ ବି ଅନୁରୋଧ କରିବୁ, ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦେଇ ଲୋକମାନଙ୍କ, ଚାଷୀମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରନ୍ତୁ।